ମେଷ ରାଶିର ଜାତକଙ୍କ ସମ୍ପୂର୍ଣ୍ଣ ଭାଗ୍ୟ କୁଣ୍ଡଳୀ। କେବେ ଉଦୟ ହୁଏ ଏମାନଙ୍କ ଭାଗ୍ୟ? ସ୍ୱଭାବ ବ୍ୟକ୍ତିତ୍ୱ କେମିତି ହୋଇଥାଏ? ଶୁଭ ଫଳ ପାଇଁ କେମିତି କରିବେ ପ୍ରତିକାର? ମେଷ ରାଶି ହେଉଛି ରାଶି ଚକ୍ରର ପ୍ରଥମ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଲେ ମଙ୍ଗଳ, ଯାହା ଶକ୍ତି, ସାହସ ଓ ଉତ୍ସାହର ପ୍ରତୀକ। ମେଷ ରାଶିର ଜାତକମାନେ ସବୁବେଳେ ଆଗକୁ ବଢିବାକୁ ଚାହାନ୍ତି ଓ ନୂଆ କାମ କରିବାରେ ସାହସ ଦେଖାନ୍ତି। ସେମାନେ ସ୍ୱଭାବରେ ଅତ୍ୟନ୍ତ ଜିଦି ଓ ସ୍ୱାଭିମାନୀ ହୋଇଥାନ୍ତି। ମେଷ ରାଶି ଅଗ୍ନିତତ୍ତ୍ୱର ରାଶି ହେବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ଓ ଜୋଶ ଅଧିକ ଦେଖାଯାଏ। ସେମାନେ ଯେଉଁ କାମରେ ମନ ଲଗାନ୍ତି, ତାହା ସଫଳ ନ କରିବା ଯାଏଁ ଛାଡନ୍ତି ନାହିଁ। ମେଷ ରାଶି ଜୀବନରେ ଚ୍ୟାଲେଞ୍ଜ ଓ ସଂଘର୍ଷ ଉଭୟ ଆସିଥାଏ, କିନ୍ତୁ ସେମାନେ କେବେ ହେଲେ ହାର ମାନନ୍ତି ନାହିଁ। ସାହସ ଓ ସଂକଳ୍ପ ସେମାନଙ୍କର ସବୁଠୁ ବଡ ଅସ୍ତ୍ର। ମେଷ ରାଶିର ଜାତକମାନେ ନେତୃତ୍ୱ ଗୁଣରେ ଅଗ୍ରଣୀ ହୋଇଥାନ୍ତି। ସେମାନେ ନିଜ ଜୀବନ ଓ ପରିବାର ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ରୁହନ୍ତି। ମେଷ ରାଶିର ଜାତକମାନେ ସହଜରେ ରାଗିଯାଆନ୍ତି, କିନ୍ତୁ ଶୀଘ୍ର ଶାନ୍ତ ମଧ୍ୟ ହୋଇଯାଆନ୍ତି। ସେମାନଙ୍କ ମଧ୍ୟରେ ଉତ୍ସାହ ଓ ଅନିଶ୍ଚିତତା ଉଭୟ ଥାଏ। ମେଷ ରାଶିର ଶୁଭ ରଙ୍ଗ ହେଲା ଲାଲ ଓ ଗୋଲାପୀ। ଏହି ରଙ୍ଗ ସେମାନଙ୍କୁ ଶକ୍ତି, ଆତ୍ମବିଶ୍ୱାସ ଓ ସଫଳତା ଦିଏ। ଶୁଭ ଦିନ ହେଲା ମଙ୍ଗଳବାର ଓ ରବିବାର। ଏହି ଦିନ ସେମାନେ ନୂଆ କାମ ଆରମ୍ଭ କଲେ ଭଲ ଫଳ ମିଳେ। ଘାତକ ଦିନ ହେଲା ଶୁକ୍ରବାର ଓ ଶନିବାର, ଯେଉଁଦିନ ସେମାନେ କୌଣସି ନୂଆ ନିଷ୍ପତ୍ତି ନେବାଠାରୁ ଦୂରେଇ ରହିବା ଉଚିତ। ଭାଗ୍ୟ ଦିଗରୁ ମେଷ ରାଶିର ଲୋକମାନେ ସ୍ୱାଧୀନତା ପ୍ରିୟ ହୋଇଥାନ୍ତି ଓ ସେମାନଙ୍କୁ ଅନ୍ୟମାନଙ୍କ ନିୟନ୍ତ୍ରଣରେ ରହିବାକୁ ଭଲ ଲାଗେନି। ସେମାନେ ନିଜେ ନିଜ ମାର୍ଗ ନିର୍ଦ୍ଦେଶ କରିବାକୁ ଭଲ ପାଆନ୍ତି। କାର୍ଯ୍ୟକ୍ଷେତ୍ରରେ ସେମାନେ ନେତା, ପୋଲିସ, ସେନା, ଇଞ୍ଜିନିୟର କିମ୍ବା ଉଦ୍ୟୋଗପତି ଭଳି ପଦବୀରେ ଉନ୍ନତି କରନ୍ତି। ମେଷ ରାଶିର ଜୀବନରେ ସଫଳତା ଡେରିରେ ଆସେ, କିନ୍ତୁ ତାହା ଦୀର୍ଘସ୍ଥାୟୀ ହୁଏ। ପ୍ରତିକାର ଭାବେ ମେଷ ରାଶିର ଲୋକମାନେ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କଲେ ଓ ଲାଲ ଚନ୍ଦନ ଦାନ କଲେ ମଙ୍ଗଳ ଗ୍ରହ ଶାନ୍ତ ହୋଇ ଭଲ ଫଳ ଦିଅନ୍ତି। ଏହାଛଡା ଲାଲ ବସ୍ତ୍ର ପିନ୍ଧିବା, ମଙ୍ଗଳ ମନ୍ତ୍ର ଜପ କରିବା, ଗୁଡ ଓ ଚଣା ଦାନ କରିବା ଦ୍ୱାରା ମଧ୍ୟ ମେଷ ରାଶିର ଜାତକମାନେ ଧନ ସମୃଦ୍ଧି ଓ ମାନସିକ ଶାନ୍ତି ପାଇପାରିବେ। ମେଷ ରାଶିର ଜୀବନ ଉତ୍ସାହ ଓ ଉର୍ଜାରେ ପରିପୂର୍ଣ୍ଣ। ସେମାନେ ଜନ୍ମଜାତ ଯୋଦ୍ଧା ଓ ଜୀବନରେ ସବୁବେଳେ ଜିତିବାକୁ ହିଁ ଜନ୍ମ ନେଇଥାନ୍ତି। ଆପଣଙ୍କ ରାଶି ମେଷ ହୋଇଥିଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।